ଜୟ ଜଗନ୍ନାଥ ବନ୍ଧୁଗଣ, welcome to Odisha GK କୁଇଜ୍କୁ ଆପଣମାନଙ୍କୁ ସ୍ୱାଗତମ। ପ୍ରଥମ ପ୍ରଶ୍ନ, ଭାରତ କେଉଁ ମସିହାରେ ସ୍ୱାଧୀନ ହୋଇଥିଲା? ଅପସନ୍ ଏ 1954 ମସିହାରେ, ଅପସନ୍ ବି 1945 ମସିହାରେ, ଅପସନ୍ ସି 1947 ମସିହାରେ, ଅପସନ୍ ଡି 1948 ମସିହାରେ। ତେବେ ଠିକ୍ ଉତ୍ତରଟି ହେଲା ଅପସନ୍ ସି 1947 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ନାମ କ'ଣ? Option A Bharat, option B Odisha, option C Bhubaneswar, option D New Delhi. ତେବେ ଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଖେଳର ନାମ କ'ଣ? Option A football, option B hockey, option C cricket, option D kabaddi. ତେବେ ଠିକ୍ ଉତ୍ତର ହେଉଛି ଅପସନ୍ ବି ହକି। ପରବର୍ତ୍ତୀ ପ୍ରଶ୍ନ, ଜାତିର ପିତା କିଏ? Option A Subhash Bose, option B Gopabandhu Das, option C Mahatma Gandhi, option D Jawaharlal Nehru. ତେବେ ଠିକ୍ ଉତ୍ତର ହେଉଛି ଅପସନ୍ ସି ମହାତ୍ମା ଗାନ୍ଧୀ। ଜାତିର ପିତା ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବଡ଼ ନଦୀର ନାମ କ'ଣ? ଅପସନ୍ ଏ ମହାନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ଗଙ୍ଗା ନଦୀ, ଅପସନ୍ ଡି ନୀଳ ନଦୀ। ତେବେ ଠିକ୍ ଉତ୍ତର ହେଉଛି ଅପସନ୍ ଡି ନୀଳ ନଦୀ। ପୃଥିବୀର ବଡ଼ ନଦୀର ନାମ ନୀଳ ନଦୀ। ପରବର୍ତ୍ତୀ ପ୍ରଶ୍ନ, ଦୁଗ୍ଧ ଉତ୍ପାଦନରେ ଭାରତର ସ୍ଥାନ କ'ଣ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ତେବେ ଏହାର ଠିକ୍ ଉତ୍ତରଟି ହେଲା ଅପସନ୍ ଏ ପ୍ରଥମ। ଦୁଗ୍ଧ ଉତ୍ପାଦନରେ ଭାରତର ସ୍ଥାନ ପ୍ରଥମ। ପରବର୍ତ୍ତୀ ପ୍ରଶ୍ନ, କଳା ହୀରା କାହାକୁ କୁହାଯାଏ? ଅପସନ୍ ଏ ଅଙ୍ଗାର, ଅପସନ୍ ବି କୋଇଲା, ଅପସନ୍ ସି ଲୁହା, ଅପସନ୍ ଡି ହୀରା। ତେବେ ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ବି କୋଇଲା। କଳା ହୀରା କୋଇଲାକୁ ହିଁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଲାପ ଫୁଲର ସହର କାହାକୁ କୁହାଯାଏ? Option A Ladakh, option B Nashik, option C Phulbani, option D Chandigarh. ତେବେ ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଡି ଚଣ୍ଡିଗଡ଼। ଗୋଲାପ ଫୁଲର ସହର ଚଣ୍ଡିଗଡ଼କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରାର ଅନ୍ୟ ନାମ କ'ଣ? ଅପସନ୍ ଏ ବାହୁଡ଼ା ଯାତ୍ରା, ଅପସନ୍ ବି ଘୋଷଯାତ୍ରା, ଅପସନ୍ ସି ଜନ୍ମଯାତ୍ରା, ଅପସନ୍ ଡି ନୀଳାଦ୍ରି ଯାତ୍ରା। ତେବେ ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ବି ଘୋଷଯାତ୍ରା। ପରବର୍ତ୍ତୀ ପ୍ରଶ୍ନ, ଆମ ପୃଥିବୀରେ ମୋଟ କେତୋଟି ଦେଶ ରହିଛି? Option A 190, option B 192, option C 195, option D 202। ତେବେ ଏହାର ଠିକ୍ ଉତ୍ତର ହେଉଛି 195, ଅପସନ୍ ସି 195। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀକୁ ଭାରତର ଜାତୀୟ ପକ୍ଷୀ କୁହାଯାଏ? ଅପସନ୍ ଏ କୋଇଲି, ଅପସନ୍ ବି ପାରା, ଅପସନ୍ ସି ମୟୂର, ଅପସନ୍ ଡି ବାଜ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୟୂର। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ନଦୀବନ୍ଧର ନାମ କ'ଣ? ଅପସନ୍ ଏ ଇନ୍ଦିରା ସାଗର ବନ୍ଧ, ଅପସନ୍ ବି ନାଗାର୍ଜୁନ ସାଗର ବନ୍ଧ, ଅପସନ୍ ସି ହୀରାକୁଦ ବନ୍ଧ, ଅପସନ୍ ଡି ଭାକଡ଼ା ବନ୍ଧ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହୀରାକୁଦ ବନ୍ଧ। ପରବର୍ତ୍ତୀ ପ୍ରଶ୍ନ,
ମଣିଷ ନ ଶୋଇକି କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ? Option A 15, option B 12, option C 8, option D 6। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 12। ମଣିଷ ନ ଶୋଇକି 12 ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ବିଦ୍ୟାଳୟ ଅଛି?
Option A Pakistan, option B Bharat, option C ରୁଷ, ଅପସନ୍ ଡି ଆମେରିକା। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭାରତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ କୁକୁର ମାଂସ ଖାଆନ୍ତି? Option A Pakistan, option B Bhutan, option C ଚୀନ, ଅପସନ୍ ଡି ଉତ୍ତର କୋରିଆ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୀନ। ଭିଡ଼ିଓଟା ଯଦି ଭଲ ଲାଗିଥାଏ, କମେଣ୍ଟ ସହ ସବସ୍କ୍ରାଇବ୍ ବି କରନ୍ତୁ।